ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି କୁରୁଡୋଲର ହନୁମାନ ବାଟିକା ଓ କୁକୁଡାଙ୍ଗର ନାରାୟଣ ସେବାଶ୍ରମ। ନୂଆବର୍ଷ ଆରମ୍ଭ ହୋଇଯିବା କ୍ଷଣି ଓଡ଼ିଶାରେ ଆରମ୍ଭ ହୋଇଯାଏ ପିକନିକ୍ ବା ବଣଭୋଜିର ଆସର। ଏମିତିରେ ଦେଖିବାକୁ ଗଲେ ସହର ବା ଗାଁଠାରୁ ଟିକେ ଦୂରକୁ ଚାଲିଯାଇ କୌଣସି ନଦୀକୂଳ ବା ସବୁଜିମା ଘେରା ପରିବେଶରେ ଭୋଜିଟିଏ କରିଦେଲେ ଆନନ୍ଦ ମିଳେ। ଓଳିଟିଏ ପାଇଁ ହେଉ ପଛକେ ଅକ୍ଷତ ପ୍ରକୃତିର କୋଳରେ ମଣିଷ ନିଜକୁ ହଜାଇ ଦେଇ ଗତାନୁଗତିକ ଜୀବନଠାରୁ ସାମାନ୍ୟ ତ୍ରାହି ପାଇଥାଏ। ତେବେ ପିକନିକ୍ ପାଇଁ ସାରା ଅନୁଗୁଳ ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଥିବା କୁରୁଡୋଲର ହନୁମାନ ବାଟିକା ଓ କୁକୁଡାଙ୍ଗର ନାରାୟଣ ସେବାଶ୍ରମକୁ ନେଇ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ, ଆସ ବୁଲିଯିବା ପର୍ଯ୍ୟଟନସ୍ଥଳୀ। ଅନୁଗୁଳର ସବୁଜ ବନାନୀ ପ୍ରାକୃତିକ ପରିବେଶରେ ନନ୍ଦିରା ନଦୀ କୂଳରେ ଦୁଇଟି ବଣଭୋଜି ସ୍ଥାନ ହେଉଛି କୁରୁଡୋଲର ଜୀବନଜ୍ୟୋତି ଆଶ୍ରମ ଓ କୁକୁଡାଙ୍ଗସ୍ଥିତ ନାରାୟଣ ସେବାଶ୍ରମ। ବର୍ଷସାରା ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲେ ମଧ୍ୟ ଖାସ୍ କରି ପର୍ଯ୍ୟଟନ ଋତୁ କୁହାଯାଉଥିବା ନଭେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ଅଧିକ ପର୍ଯ୍ୟଟକ ବଣଭୋଜି କରିବା ପାଇଁ ଏଠାକୁ ଆସିଥାନ୍ତି। ଦୁଇ ପାର୍ଶ୍ୱରେ ବଣ ଜଙ୍ଗଲ ଭଳି ସବୁଜ ବୃକ୍ଷରାଜି ମଧ୍ୟରେ ନନ୍ଦିରା ନଦୀର କୁଳୁକୁଳୁ ଶବ୍ଦ ଦୂରଦୂରାନ୍ତରୁ ସହରୀ ଲୋକଙ୍କୁ ଆକୃଷ୍ଟ କରିଥାଏ। କୁକୁଡ଼ାଙ୍ଗସ୍ଥିତ ନାରାୟଣ ସେବାଶ୍ରମ ମଧ୍ୟରେ ଥିବା ଔଷଧ ବୃକ୍ଷଗୁଡ଼ିକ ପ୍ରକୃତି ପ୍ରେମୀକୁ ଆକୃଷ୍ଟ କରୁଥିବା ବେଳେ ସେଠାରେ ଥିବା ସର୍ବସାଧାରଣ ଗ୍ରନ୍ଥାଗାରରେ ଏକାନ୍ତରେ ବହି ଗୁଡ଼ିକ ପଢ଼ିବା ପାଇଁ ପାଠକମାନଙ୍କୁ ନିଜ ଆଡ଼କୁ ଆପଣାଇଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରର ପର୍ଯ୍ୟଟକମାନଙ୍କୁ ବଣଭୋଜି କରିବାକୁ ଆଗ୍ରହୀ ଥିବା ଲୋକଙ୍କ ମଧ୍ୟରେ ଏହି ସ୍ଥାନଟି ପ୍ରଥମ ପସନ୍ଦ ପାଲଟିଛି। ଉଭୟ ଜୀବନଜ୍ୟୋତି ହନୁମାନ ବାଟିକା ଓ ନାରାୟଣ ସେବାଶ୍ରମରେ ଛୋଟ ପିଲାମାନଙ୍କ ପାଇଁ ଦୋଳିର ବ୍ୟବସ୍ଥା ହୋଇଥିବା ବେଳେ ନାରାୟଣ ସେବାଶ୍ରମ ନିକଟରେ ଥିବା ଶିଶୁ ଉଦ୍ୟାନ ବଣଭୋଜି କରିବାକୁ ଆସିଥିବା ଛୋଟ ଛୋଟ ପିଲାଙ୍କ ସମୟ ଅତିବାହିତର ମାଧ୍ୟମ ପାଲଟିଛି।
ମୋ ନାଁ ଲିସା ମହାପାତ୍ର। ମୁଁ ଏଠି ପାଖରୁ ଭରତପୁରରୁ ହିଁ ଆସିଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଘରଠୁ ବହୁତ ପାଖ, ସେଥିପାଇଁ ଟିକେ ଆସିଛୁ। ୟା ପୂର୍ବ ବର୍ଷ ବି କରିବା ପାଇଁ ଆସିଥିଲୁ, ବହୁତ ଭଲ ଲାଗିଥିଲା ଜାଗା, ସେଥିପାଇଁ ସେକେଣ୍ଡ ଟାଇମ୍ ଆସିଛୁ। ଆଉ ସବୁଠୁ ମୁଖ୍ୟ ଜିନିଷ ହେଲା ପାଖରେ ପାର୍କ ଅଛି, ତ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି, ସେଥିପାଇଁ ଆସିଛୁ।
ନାରାୟଣ ସେବାଶ୍ରମ ଏହାକୁ ନେଇ କ'ଣ କହିବେ?
ଅବହେଳିତ ମାନେ ଗୋଟେ ନଳକୂପ ଅଛି, ଆଉ ତିନି ଚାରିଟା ଥିଲେ ଭଲ ହେଇଥାନ୍ତା, ସମସ୍ତଙ୍କ ପାଇଁ ସୁବିଧା ହେଇଥାନ୍ତା। ଆମେ ତ ପାଖରେ କରୁଛୁ, ସେଥିପାଇଁ ଆମ ପାଇଁ ସୁବିଧା ହେଉଛି, କିନ୍ତୁ ଅନ୍ୟମାନଙ୍କୁ ପାଣି ପାଇଁ ବହୁତ ଦୂରରୁ ଆସିବା ପାଇଁ ପଡ଼ୁଛି। ସେଇଟା ଆଉ ଟିକେ ଅଧିକ ହେଇଥିଲେ ଭଲ ହେଇଥାନ୍ତା। ପୋଲିସ ଏବେ ମୁଁ ଶୁଣିବା ପାଇଁ ପାଉଛି ବିଭିନ୍ନ ଜାଗାରେ ରହୁଛନ୍ତି ନ୍ୟୁ ଇୟର୍ ଟାଇମ୍ରେ, ତ ଦୁଇ ତିନି ଜଣ ପୋଲିସକୁ ବି ଆଲର୍ଟ କରିଥିଲେ ଏଠି ଭଲ ହେଇଥାନ୍ତା। ଆଉ ସୁରକ୍ଷା ତ ଅଛି, ଭଲ ଜାଗା ଅଛି, ସେଫ୍ଟି ଅଛି, କିନ୍ତୁ ସେଇ କଥା କହିଲି କି ପୋଲିସ ରହିଥିଲେ ଆଉ ଟିକେ ଆମେ ବେଶୀ ସେଫ୍ଟି ଫିଲ୍ କରିପାରିଥାନ୍ତୁ। ଭଲ ଅଛି ଜାଗା, ବହୁତ ଭଲ ଅଛି। ହଁ, ଟଏଲେଟ୍ର ବ୍ୟବସ୍ଥା ତ ଏବେ ସବୁ ଜାଗାରେ ହେଇଗଲାଣି, ତ ପିକନିକ୍ ସ୍ପଟ୍ରେ ବି ନିହାତି ରହିବା ଦରକାର। ଏଠି ନାହିଁ, ତ ସେଟା ଗୋଟେ ନିହାତି ଡିମେରିଟ୍, ରହିବା ଦରକାର ନିହାତି।
ହନୁମାନ ବାଟିକାଠାରେ ପାନୀୟ ଜଳ, ପରିସ୍ରାଗାର ଓ ଶୌଚାଳୟ ବ୍ୟବସ୍ଥା ସହିତ ସମସ୍ତ ଗାଡ଼ି ପାଇଁ ପାର୍କିଂର ବ୍ୟବସ୍ଥା ଥିଲାବେଳେ ଓଡ଼ିଶା ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ନାରାୟଣ ସେବାଶ୍ରମରେ ଏହି ସମସ୍ତ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆପଣମାନେ ଏଠାକୁ କିପରି ଆସିବେ? ଅନୁଗୁଳ ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ସହର ନିକଟରେ ଏକ ଶାନ୍ତ ପରିବେଶରେ ଏହା ଥିବାବେଳେ ନାଲକୋ ନଗରଠାରୁ 4 କିଲୋମିଟର ଓ ତାଳଚେରଠାରୁ 10 କିଲୋମିଟର ଦୂରରେ ଏହା ରହିଛି। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଅନୁଗୁଳ ରେଳ ଷ୍ଟେସନ। ସେହିପରି ଆପଣ ତାଳଚେର ରୋଡ ରେଳ ଷ୍ଟେସନଠାରୁ ମଧ୍ୟ ଏଠାକୁ ସହଜରେ ଆସିପାରିବେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ପ୍ରିୟଦର୍ଶିନୀ ପ୍ରଧାନ ଆଉ ମୁଁ ମୋ ପୁରା ପରିବାର ସହିତ ଆଜି ଆସିଛି ନୂଆବର୍ଷର ଭୋଜି କରି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଆସିଛୁ ଆଜି ହନୁମାନ ବାଟିକା କୁରୁଡୋଲ ଟିକେ ଭୋଜି କରି। ଆଉ ଏଇଟା ଅନୁଗୁଳର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଏଠିରେ ଗୋଟେ ପ୍ଲସ୍ ପଏଣ୍ଟ ଯେଉଁଟା ହେଉଛି କି ଏଠି ଫ୍ୟାମିଲିମାନଙ୍କ ପାଇଁ ସେଫ୍ଟି ଅଛି। ଏଠି ନିଶାଦ୍ରବ୍ୟ ସେସବୁ ଜିନିଷ କିଛି ଆଲାଉ ନାହିଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ମାନଙ୍କର ୟା ଗଭର୍ଣ୍ଣମେଣ୍ଟରୁ ଅଧିକା ସପୋର୍ଟ ମିଳିପାରିବ, ତ ଏଇଟା ଆହୁରି ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରିବ।
ବାରିକ, କୁରୁଡୋଲ ବାସିନ୍ଦା।
ଆମର ଏଇଠି ବଣଭୋଜି ବହୁତ ବିଖ୍ୟାତ ହେଇଗଲାଣି। ଯେତିକି ହେଇଛି ଆଜ୍ଞା, ବହୁତ ଉନ୍ନତି ହେଇଛି। କିନ୍ତୁ ଆଉ ଟିକେ ଏଇ ଯେଉଁ ଲେଡ଼ିଜ୍ଙ୍କ ପାଇଁ ଶୌଚାଳୟ ଫୌଚାଳୟ ହେଇଗଲାଣି, ଅଛି ବି, କିନ୍ତୁ ଆଉ ଟିକେ ଛୁଆମାନେ ଚଢ଼ିବା ପାଇଁ ଆଉ ଟିକେ ପାର୍କ ଟିକେ ଦରକାର। କିନ୍ତୁ ମୋ କହିବା ଅନୁସାରେ ଆଉ ଟିକେ ଯଦି ଡେଭଲପ୍ କରନ୍ତା, ଆହୁରି ଉନ୍ନତି ହେଇତା। ସାନ ଘାଗରା ବଡ଼ ଘାଗରାରୁ ଇଏ ଉନ୍ନତି ଆହୁରି ହେଇଗଲାଣି, କିନ୍ତୁ ଆଉ ଟିକେ ଯଦି ପ୍ରଶାସନ ଟିକେ ଚାହାନ୍ତା, ବହୁତ କିଛି ହୋଇଯାଆନ୍ତା।
Happy New Year to all. Actually ଆମେ ଗୋଟେ ଟିମ୍ ଆସିଛୁ, ଆମେ ଗୋଟେ କମ୍ପାନୀରୁ ଆସିଛୁ। ଆଜି ଏଇ ଜାଗାରେ ବହୁତ ବଢ଼ିଆ ଲାଗୁଛି। ଜାଗାଟା ବହୁତ ଭଲ ଅଛି ପିକନିକ୍ କରିବା ପାଇଁ। ତା ସହିତ ଆଉ ଟିକେ ଯଦି ଏହାକୁ ନିଟ୍ ଆଣ୍ଡ କ୍ଲିନ୍ ରହିବ, ଆଉ ଟିକେ ଭଲ ରହିବ। ତା ସହିତ ଟିକେ ସିମେଣ୍ଟ ଯଦି ହେଇଯିବ, ଆଉ ଟିକେ ଭଲ ରହିବ, କାହିଁକି ନା କିଏ କୁଆଡ଼ୁ ଆସିଥିବେ, କାଳେ କ'ଣ ଆଣିନଥିବେ, ସେଠି ବସିକି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ହେବ। Thank you.
ପ୍ରଧାନ, ଘର ବଡ଼ଚରଡ଼ା। ଏଇଟା ଆମର କୁରୁଡୋଲରେ ଗୋଟେ ପର୍ଯ୍ୟଟନ ସ୍ଥଳ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ନମ୍ବର 1 ପର୍ଯ୍ୟଟନ ସ୍ଥଳୀ ହେଇପାରିବ। କିନ୍ତୁ ବର୍ତ୍ତମାନ ବି ଯେତିକି ଅଛି, 50% ଡେଭଲପ୍ ହେଇସାରିଛି। କିନ୍ତୁ ଆମର ଏଠି ପାଣିର ଅଭାବ ନାହିଁ, ସୁରକ୍ଷାର ବି ଅଭାବ ନାହିଁ। ଆମର ଭାଇମାନେ ଅଛନ୍ତି, ଯେଉଁଟାକି ମେମ୍ବରମାନେ ତାଙ୍କର କମିଟିର, ସେମାନେ ୟାର ପୁରା ତଦାରଖ ଦେଖା ସାକ୍ଷାତ କରୁଛନ୍ତି। କିନ୍ତୁ ପ୍ରଶାସନ ଚାହିଁଲେ ଏଥିରେ ଆଉ ଟିକେ ଡେଭଲପ୍ କରିହେବ। ଆମର ଯେଉଁଟାକି ପିଣ୍ଡି ହେଇନି, ପିଣ୍ଡିର କରିପାରିବେ। ତାପରେ ପାଣି ଆମର ହେଇଛି, କିନ୍ତୁ ଆଉ ଚାହିଁଲେ ଆଉ ଦୁଇ ତିନିଟା କରିକି ଆହୁରି ଡେଭଲପ୍ କରିପାରିବେ। ଅନୁଗୁଳରେ ଗୋଟେ ଏଇଟା ନମ୍ବର 1 ପର୍ଯ୍ୟଟନ ସ୍ଥଳୀ ହୋଇପାରିବ।
ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଏଇ ପର୍ଯ୍ୟଟନ ସ୍ଥଳୀରେ ସମସ୍ତେ ଆସୁଛନ୍ତି ଭୋଜି କରିବା ପାଇଁ ସତ, କିନ୍ତୁ କିଛିଟା ଯଦି ଏହାର ଡେଭଲପମେଣ୍ଟ ହେଇପାରନ୍ତା, ତାହେଲେ ଆମେମାନେ ବି ଖୁସି ହେବୁ। ଯେମିତିକି ପିଣ୍ଡି ଦେଖିପାରୁଥିବେ, ପିଣ୍ଡି ନାହିଁ, ଲୋକ ଗଛ ତଳେ ବସିକିରି ଭୋଜି କରୁଛନ୍ତି। ତାପରେ କିଛି ସୁରକ୍ଷିତ ଏଇ ଜାଗାରେ ଠିକ୍ସେ ହେଇପାରିନାହାନ୍ତି, ପାଣିର ସୁବିଧା ନାହିଁ କିମ୍ବା ପାର୍କିଂର ଯଦି ସୁବିଧା ହେଇଥାନ୍ତା, ତାହେଲେ ଆହୁରି ବହୁତ ପ୍ରକାରର ମାନେ ପର୍ଯ୍ୟଟକମାନେ ଆସନ୍ତେ, ଭୋଜି ହୁଅନ୍ତା, ବହୁତ ଭଲ ବି ହେଇଥାନ୍ତା।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।